ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ମାମଲାରେ ସରିଲା ଖଗେଶ୍ୱରର ରିମାଣ୍ଡ ଅବଧି। 10 ଦିନିଆ ରିମାଣ୍ଡରେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଡି। ଆହୁରି କିଛି ତଥ୍ୟ ହାସଲ କରିବାକୁ ଚାହୁଁଛି ଇଡି। ତେଣୁ ଆଜି କୋର୍ଟରେ ହାଜର ପରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡ ବେଳେ ବିଶେଷ କରି ଅର୍ଚ୍ଚନା କିଭଳି କୋଟିପତି ହେଲେ, ଅର୍ଚ୍ଚନାଙ୍କ ସହ କେଉଁ ବଡ଼ ବଡ଼ିଆଙ୍କ ସମ୍ପର୍କ ଥିଲା, ଖଗେଶ୍ୱରଙ୍କ ଗାଡ଼ି ସୋରୁମ୍ରୁ ଜଗବନ୍ଧୁ କେତେ ଟଙ୍କା ବିନିଯୋଗ କରିଛନ୍ତି, ସେସବୁ ନେଇ ପଚରା ଉଚରା କରିଛି ଇଡି। ଜେରା ବେଳେ ଅର୍ଚ୍ଚନା ସମ୍ପର୍କିତ ବହୁ ତଥ୍ୟ ମିଳିଥିବାରୁ ଖୁବ୍ ଶୀଘ୍ର ଜେଲ୍ ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରାଯିବ ବୋଲି ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ମିଳିଛି। ଜଣେ ସାଧାରଣ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ବେପାରୀ କିପରି କୋଟିପତି ହେଲେ, କେଉଁଠୁ ଏତେ ସମ୍ପତ୍ତି ଆଣିଲେ, ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ତାଙ୍କର ସମ୍ପୃକ୍ତ କ'ଣ, ଏପରି ଅନେକ ପ୍ରଶ୍ନ ଇଡି ଅଧିକାରୀଙ୍କ ପାଖରେ ରହିଛି, ଯାହାର ଉତ୍ତର ମିଳିପାରିନାହିଁ। ଏସବୁର ତଥ୍ୟ ବାହାର କରିବା ପାଇଁ ପୁଣି ଥରେ ରିମାଣ୍ଡରେ ନେଇପାରେ ଇଡି। ସେପଟେ ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କିଏ ଲୁଚାଇଥିଲା ଏଣ୍ଡେଭର କାର୍? କାର୍ ଲୁଚାଇଥିବା ଯୁବକଙ୍କ ଅର୍ଚ୍ଚନାଙ୍କ ସହ ସମ୍ପର୍କ କ'ଣ? ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ତାଙ୍କର ଲିଙ୍କ କ'ଣ? ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି ଇଡି। ଯେଉଁ ସ୍ଥାନରୁ କାର୍ ମିଳିଥିଲା, ସେହି ସ୍ଥାନର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବ। Bureau report, Sambad digital.